ରାଜ୍ୟରେ 4 ପ୍ରତିଶତରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2640 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଆଉ 40 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ ରହିଛି 4.14%, ଯାହାକି ଗତକାଲି ଥିଲା 5.02%। 24 ଘଣ୍ଟାରେ 63,695 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି ବାଲେଶ୍ୱର, ଖୋର୍ଦ୍ଧା, କଟକ, ପୁରୀ ଓ ଯାଜପୁର। ବାଲେଶ୍ୱରରୁ ସର୍ବାଧିକ 397 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 365, କଟକରୁ 266, ପୁରୀରୁ 178 ଓ ଯାଜପୁରରୁ 162 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1368 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 22 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଆକ୍ଟିଭ କେସ୍ 31,619କୁ ହ୍ରାସ ପାଇଛି। ରାଜ୍ୟରେ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା ରହିଛି। ରେଡ୍ ଜୋନ୍ରେ 4 ଜିଲ୍ଲା ଥିବାବେଳେ 5 ଜିଲ୍ଲା ୟେଲୋ ଜୋନ୍ରେ ରହିଛି। 5% ତଳେ ରହିଛି 21 ଜିଲ୍ଲା। ସାମଗ୍ରିକ ଭାବେ ଓଡ଼ିଶା ସ୍ଥିତିରେ ସୁଧାର ଆସୁଛି, ତେଣୁ ଗାଇଡଲାଇନ୍ ପାଳନ କରିବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ସ୍ଥିତିରେ ଉନ୍ନତି ଘଟୁଛି। ଆପଣ ଡେଲି ସଂକ୍ରମଣ କମିଛି, ସଂକ୍ରମଣ ହାର କମିଛି, ଆପଣ ଯେଉଁ TPR କହୁଛନ୍ତି ତା ବି କମିଛି। ଆପଣଙ୍କର ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟାରେ ଉନ୍ନତି ଘଟୁଛି, କମୁଛି, ହସ୍ପିଟାଲାଇଜ୍ ପେସେଣ୍ଟ ସଂଖ୍ୟା କମୁଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ସ୍ଥିତି ସୁଧାରିବା ଅବସ୍ଥାକୁ ଯାଉଛି। ସବୁ ଜିଲ୍ଲାରେ ଯଦି ଆପଣ ତଥ୍ୟ ଦେଖିବେ, ଗ୍ରାଜୁଆଲି ସଂଖ୍ୟା କମୁଛି, ଅପ୍ ଡାଉନ୍ ହେଉଛି, କିନ୍ତୁ ସଂଖ୍ୟା କମୁଛି। ଏଇ ଭୁବନେଶ୍ୱର ବି ଏତେ ରହୁଥିଲା, କମି ଆସିଲାଣି। ତେଣୁ କମିବ, ଆମେ ଟିକେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଆମେ ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେଇଆକୁ କିଛି ଦିନ ଆହୁରି ଚାଲି ରଖିବାକୁ ପଡ଼ିବ। ଆଉ ଲୋକମାନଙ୍କୁ ଏହା ନିଶ୍ଚିତ ଭାବରେ ନିବେଦନ ରହିବ ଯେ ଢିଲା ହୁଅନ୍ତୁ ନାହିଁ। କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନୁହଁ। ସଂକ୍ରମଣ ପୁଣି ଯେତେବେଳେ ବଢ଼ିଯାଇପାରେ। ତେଣୁ ଯେଉଁ ଷ୍ଟାଣ୍ଡାର୍ଡ଼ ଆମେ ପ୍ରିକସନ୍ କହିଛେ ଯେ ଆପଣଙ୍କର ଦୂରତା ରକ୍ଷା କରିବେ, ଗହଳି କରନ୍ତୁନି, ଗଦା ହୁଅନ୍ତୁନି, ଗହଳି କରନ୍ତୁନି। ନାଇଁ, ଏ ଯେଉଁ କହିଲି ସାମଗ୍ରିକ ସ୍ଥିତି ଦେଖିବା ନିଶ୍ଚିତ, ସେଇ ଅନୁସାରେ କେବଳ ଆମେ ଦେଖିବାକୁ ପଡ଼ିବ କେଉଁ ଯେମିତି ଫେଜ୍ ୱାଇଜ୍ ବିଭିନ୍ନ ଜିଲ୍ଲାରେ କୋହଳ କରାଯାଉଛି, ସେଇଭଳି ଭାବରେ ବିଚାରକୁ ନିଆଯିବ।